ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଲସିର ରେସିପି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଲସି ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଦହି, ଫ୍ରେଶ୍ ଦହି, ଆଉ ଅଧ କପ୍ରୁ ଟିକେ ବେଶୀ ଚିନି, ତା ସହିତ କିଛି ନଡ଼ିଆ କୋରା। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଦହି ଢାଳି ଦେଉଛି, ତା ସହିତ ଚିନି, 2 ଚାମଚ ମୁଁ ନଡ଼ିଆ କୋରା ଦେଇ ଦେଉଛି। ଯେଉଁ କପ୍ରେ ଦହି ନେଇଥିଲି, ସେଥିରେ ଅଧ କପ୍ ମୁଁ ପାଣି ମିଶାଇ ଦେଉଛି। ବର୍ତ୍ତମାନ 4-5ଟି ଆଇସ୍ କ୍ୟୁବ୍ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଫଳରେ ଆମର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ତାକୁ ସର୍ଭ କରିବା। ଲସି ସୁନ୍ଦର ଦେଖାଯିବା ପାଇଁ ଏବେ ଟିକେ ଗାର୍ନିସ୍ କରିଦେବା। ପ୍ରଥମେ କିଛି ନଡ଼ିଆ କୋରା ଦେଇଦେବା। ତା ଉପରେ କାଟିକି ରଖା ହେଇଥିବା କିଛି ପେସ୍ତା ବାଦାମ ଆଉ କାଜୁ ଦେଇଦେବା। ବର୍ତ୍ତମାନ କିଛି କେଶର ଦେଇଦେବା। ଯଦି କେଶର ଅପସନାଲ୍ ଅଛି, ଯଦି ଥିବ ପାଖରେ ତାହେଲେ ଦେଇଦେବେ। କେଶର ପକାଇଲେ ଲସିର ଲୁକ୍ଟା ଟିକେ ଭଲ ଦେଖାଯାଏ। ବର୍ତ୍ତମାନ ଗୋଟେ ଗୋଟେ ଚେରି ରଖିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହୋମମେଡ଼୍ ଲସି। ଏହିପରି ଲସି ବନାନ୍ତୁ, ପିଅନ୍ତୁ ଏବଂ ପରିବାର ସହିତ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।